Hello guys, welcome back to my YouTube channel The URL ଭ୍ଲଗ୍ସକୁ। ତ ଆଜି କୌଣସି ଭ୍ଲଗ୍ ନାହିଁ, ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ତ ଚାଲନ୍ତୁ, ସେ ଚ୍ୟାଲେଞ୍ଜଟା କ'ଣ ମୁଁ କହିଦେଉଛି। ତ ଚ୍ୟାଲେଞ୍ଜଟା ଏହା ହେଉଛି କି ଆମକୁ, ସରି, ମୋତେ 24 ଆୱାର୍ସ କ'ଣ ମାନେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ପଡ଼ିବ, ଯେଉଁଟା healthy 24 hours healthy food eating challenge। ତ ଚାଲନ୍ତୁ ଦେଖିବା ଆଜିର ଚ୍ୟାଲେଞ୍ଜଟା କେମିତି ହେଉଛି, କ'ଣ ହେଉଛି। ବାକି ସକାଳେ ତ ମୋର ସବୁବେଳେ ହେଲ୍ଦି ଯାଏ, ମୁଁ ସବୁବେଳେ ହେଲ୍ଦି ହିଁ ଖାଏ ସାଧାରଣତଃ, ଆପଣ ଜାଣିଥିବେ। ବଟ୍ କିଛିଟା ଜିନିଷ ମୁଁ ଦେଖାଏନି, ଯେଉଁଗୁଡ଼ା ଖାଇବାଟା ତ ମୁଁ ଜାଣିଛି, ସକାଳର ଖାଇବା ଆପଣମାନଙ୍କୁ ଦେଖେଇଛି ଫାଷ୍ଟରୁ, ବଟ୍ କ'ଣ ପିଇବା ଦରକାର ସେଇଟା ମୁଁ କହିବି। ଚାଲନ୍ତୁ, ସେପଟେ ଗାଈ ଅଛି, ସେଥିପାଇଁ ପାଟି କରୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଆଜିର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରୁଛି କି ନାହିଁ ସେଇଟା ଦେଖିବା। ଚାଲନ୍ତୁ। ଗାଇସ୍, ଫାଷ୍ଟ କ୍ଷୀର। ଦେଖନ୍ତୁ, ରେଡ଼ି ହେଲା ଆମର ଓଟ୍ସଟା। ଦେଖନ୍ତୁ, ଓଟ୍ସ ଏଇଟା, ଓଟ୍ସଟା। ଏଇଟା ହେଉଛି ଯେଉଁ କମଳା, ଆଉ ଏଇଟା ହେଉଛି ସବୁଠୁ ମେନ୍ ଜିନିଷ, ଯେଉଁଟା ଫ୍ୟାଟ୍ ବର୍ଣ୍ଣରେ ସାହାଯ୍ୟ କରିବ। ତ ଏଇଟା ହେଉଛି ଲେମ୍ବୁ ପାଣି, ଯେଉଁଟା ଆମ ଫ୍ୟାଟ୍କୁ ବର୍ଣ୍ଣ କରେ ବା ଫ୍ୟାଟ୍ କମାଏ ସେଇଟା। ତ ଯେଉଁଟା ଏଇଟା ମୋ ପାଇଁ ବହୁତ ନିହାତି ଜରୁରୀ, କାହିଁକିନା ମୋର ଫ୍ୟାଟ୍ ବଢ଼ିଯାଏ ବହୁତ ଜଲ୍ଦି। ଗୋଟେ ଗୋଟେ ଲୋକ ଥାନ୍ତି, ତାଙ୍କର ବହୁତ କମ୍ରେ ମାନେ କମ୍ ବଢ଼େ, ବଟ୍ ବହୁତ ଜଣଙ୍କର ବହୁତ ବଢ଼ିଯାଏ। ସେଥିପାଇଁ ଦେଖନ୍ତୁ, ଏଠି ଓଟ୍ସ ଠିଏ, ଏଇଠି ଲାଇଟ୍ଟା ଦେଇଛି ବୋଲି ଏମିତି ଦେଖାହେଉଛି। ଦେଖନ୍ତୁ, ଏ ଓଟ୍ସଟା ଆଜି ମୋର ଅଧିକ ହେଇଯାଇଛି। ଏଇ ଯେଉଁ ଗିନାଟା ଦେଖୁଛନ୍ତି, ମୁଁ ଏତିକିରେ ହିଁ ଖାଏ, ବାକି ଆଜି ଅଧିକ ହେଇଯାଇଛି। ଆଉ ଆଜି ଏଇଟା ଲେମ୍ବୁ ପାଣି ଆଗ ପିଇବି, ତାପରେ ଏଗୁଡ଼ା ସବୁ ଖାଇବି। ଖାଇସାରିକି ଏଇଟା ତ ବେଶୀ ଖାଇପାରିବିନି ଜାଣିଛି, ତାକୁ ଦେଖିବା ମାତାଶ୍ରୀ ଖାଇଦେବେ। ଆଉ ତ ଓକେ, ଟିକେ ଲୁଣ ପକାଇଦେବା ଲେମ୍ବୁ ପାଣିରେ, କାହିଁକିନା ମୁଁ ଆଜି ଗୋଟେ ଲେମ୍ବୁ ପୁରା ସାରି ଦେଇଛି ୟା ଦେହରେ, ସେଇଥିପାଇଁ। ହେଉଛି ଲେମ୍ବୁ ପାଣି, ଯେଉଁଟାକି ପିଇବା ନିହାତି ଜରୁରୀ। ହଁ, ଖଟା ଆଜି ଅଧିକ ହେଇଛି। ଲେମ୍ବୁ ପାଣି ମାନେ ଖାଲି ଲେମ୍ବୁ ଆଉ ଥଣ୍ଡା ପାଣି ମିଶେଇନି, ଲେମ୍ବୁ ଆଉ ଗରମ ପାଣି। ଆଉ ଯଦି ବେଶୀ ପିଇ ପାରୁନାହାନ୍ତି, ଟିକେ ଲୁଣ ପକେଇଦେବେ। ବେଶୀ ଗରମ କରିବେନି, ଉଷୁମ ନେବେ, କାହିଁକି ନହେଲେ ତଣ୍ଟି ଫଣ୍ଟି ପୋଡ଼ିଯିବ। ଆଉ ଏଇଟା ସକାଳେ ଉଠିକି ପିଇକି ଏକ୍ସରସାଇଜ କରିବା ତ ଭଲ, କିନ୍ତୁ ମୁଁ ଉଠିଲି 11ଟା, ସରି, 8ଟା, 8:30, ସେଇଥିପାଇଁ ମୁଁ ଏବେ ପିଉଛି। ଓକେ। 10ଟା 55 ହେଇଛି। ଏଇଟା ବେଷ୍ଟ। ତ ୟାର ବି ରେସିପି କହିଦେଉଛି। ଏଇଟା ହେଉଛି ୱେଟ୍ ଲସ୍ ପାଇଁ ବା ଫ୍ୟାଟ୍ ଲସ୍ ପାଇଁ। ଏଥିରେ ଓଟ୍ସ ନେବେ, କଦଳୀ ନେବେ, କ୍ଷୀର ନେବେ, ଆପେଲ୍ ନେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଆଣିକି ପିଇଦେବେ, ହେଇଗଲା। ତ ଏଇଠି ଅଛି ସନ୍ତରା, ଯେଉଁଟା କେବେ ଖାଇବି। ତ ଓକେ, ବ୍ଲଗ୍ଟା ଅଧିକ ବଡ଼ ନହେଇଯାଉ, ସେଥିପାଇଁ ବାସ୍ ଏତିକିରେ ଥାଉ ଫାର୍ଷ୍ଟ ମିଲ୍ଟା। ତ ମୁଁ ସେକେଣ୍ଡ ଆଉ ଥାର୍ଡ଼ ମିଲ୍ ଦେଖେଇବି ପରେ। Okay, bye bye. Hello guys, ତ ଏବେ ଟାଇମ୍ ହେଇଛି 1:52। ଆରେ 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 ଆରେ, ହଁ, ତ 1:52 ଉପରେ ବି ଦେଖାହେଉଛି। ତ 1:52 ଏବେ ହେଉଛି ସେକେଣ୍ଡ ମିଲ୍। ତ ଯେମିତି କହିଲି 24 ଆୱାର୍ସର ଚ୍ୟାଲେଞ୍ଜଟା, ତ ଏଇଟା ହେଉଛି ସେକେଣ୍ଡର ମିଲ୍ଟା। ଚାଲନ୍ତୁ, ସେକେଣ୍ଡ ମିଲ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ସେକେଣ୍ଡ ମିଲ୍ ହେଲା, ଏଇଟା ସେକେଣ୍ଡ ମିଲ୍। ଦେଖନ୍ତୁ, ଏଠି ଭାତ ଅଛି, ପଖାଳ ଭାତ, କାହିଁକିନା ବହୁତ ଦେଖନ୍ତୁ ଗରମ ଯେଉଁ ଖରାଟା ହେଉଛି, ସେଥିପାଇଁ ପଖାଳ ଭାତ ନିହାତି ଦରକାର। ଏଇଟା ହେଉଛି ପ୍ରୋଟିନ୍, ମାନେ ଛେନାର ଭାଜି ଦେଇଛି ପିଆଜ ପକେଇକି, ଯେଉଁଟାକି ପ୍ରୋଟିନ୍ ମିଳେ ଆମକୁ, 150 ଗ୍ରାମ ଅଛି। ଆଉ ଏଇଠି ଆଳୁ ଛେଚା ଟିକେ, ଯେଉଁଟା ଆପଣମାନେ କମ୍ ଖାଇଲେ ଠିକ୍ ୱେଟ୍ ଲସ୍ ପାଇଁ। ଆଉ ଏତିକି ଥିଲା। ଆଉ ଏଇଠି ବାସ୍ ଆମ୍ବ, ଖରା ଦିନରେ ତ ଆମ୍ବ ଖାଆନ୍ତି। ଦେଖନ୍ତୁ ଆମ୍ବ ଏଇଠି। ଦେଖନ୍ତୁ, ଏଇଟା ସେକେଣ୍ଡ ମିଲ୍। କ'ଣ କହୁଛ?
କ'ଣ କହିବି?
ଆଜିର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇପାରିବ ତ ମୋ ଦ୍ୱାରା?
ହେଇପାରିବ।
ଏମିତିରେ ତ ମୁଁ ଡେଲି ଏଇଆକୁ ହିଁ ଖାଏ, ଏମିତି ସବୁ ହେଲ୍ଦି ହିଁ ଖାଏ, ବେଶୀ ଅନହେଲ୍ଦି ଖାଏନି ନା। ତ ଓକେ, ଆମେ ଖାଇଦେଉ। ଏଇଟା ହେଉଛି 150 ଗ୍ରାମ, ଏଇଟା 150 ଅଛି, 150 ଗ୍ରାମ ଯେଉଁ ପନିର, ତା ଦେହରେ ଏଇଟା ବନା ହେଇଛି। କୁକୁଡ଼ା ରୁହନ୍ତୁ, ଧରେ ଭଲସେ। ଭଲ, ମାନେ ହେଲ୍ଦି।
ଖାଇପାରିବେ ଏଇଟା ୱେଟ୍ ଲସ୍ରେ ବି। ଓକେ, ଏହା ରେସିପି ହେଲା ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ପକାଇକି ତାକୁ ଟିକେ ଭାଜିଦେବେ। ବାସ୍, ଟିକେ ତେଲରେ ହିଁ ଭାଜିଦେବେ। ତାପରେ ଦେଖାଯିବ ଏମିତି ଆଉ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଗରମ ଭାତ ହଉ କି ପଖାଳ ଭାତ ହଉ, ଭଲ ଲାଗିବ। ଓକେ, ତ ଆମେ ଆଜିର ଦ୍ୱିତୀୟ ମିଲ୍ଟା ଖାଇସାରିଲୁ। Okay.
Hello guys, welcome back to my YouTube channel. ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ମୁଁ ସାଇକେଲ ଚଲାଉଛି।
ଆଜି ଯିବ ଦୋକାନକୁ ମାର୍କେଟ କରିବାକୁ।
ଓକେ, ତ କ'ଣ ଆଣିବ ଛୁଆ ମା?
ସର୍ଫ, ଚିନି, କୋଲଗେଟ, ବିସ୍କୁଟ, ଚେନାଚୁରୁ ଆଉ ହେଉଛି କେକ୍, କୁରକୁରି ଆଉ କ'ଣ ଖାଇଦେଇ ଆସିବୁ ଯାଇକି ଆଉ।
ଓକେ, ଆଉ ଥଣ୍ଡା ଗୋଟେ ନେଇ ଆସିବି।
ଥଣ୍ଡା 2 ଲିଟରିଆ ଘିନି ଆସିବୁ।
ଓକେ, ତମେ ହେଉଛି ଫୋନ୍ ପେ କରିଦବ ଖାଲି ଏ ଥଣ୍ଡାର, ଆଉ ସବୁ ନେଇ ଆସିବି।
ପଇସା ମାଗିନେ କହିବ ଜେଜେ ଆସିନେ ଦେବେ।
ଓକେ, ମୁଁ ନା ନା, ମୁଁ ନେଇ ଆସିବି ଦେଇକି।
ହଉ।
ଓକେ, ତ ମୁଁ ଆସେ ଦୋକାନରୁ, ତ ଦେଖା ହବା।
ହଉ।
ଗାଇସ୍।
ହଉ, ଯା।
ବନ୍ଦ କରିଦେ, ବନ୍ଦ।
ସାଙ୍ଗେ ସାଙ୍ଗେ ଆସିବୁ। ତୁ ଯାଉନୁ ସାଇକେଲ ଚଲେଇକି।
ଚିନି ଫିନି ଜିନିଷ।
ମୋର ସରିଯାଇଛି। ନା ନା, ମୋର ସରିଯାଇଛି।
ଓକେ, ଯାଉଛି।
ଦୋକାନକୁ ଗଲା।
ଓକେ ଗାଇସ୍, ସେଇ ଆମ ଦୁଆର ମୁହଁରେ ଗଲେ ବନ୍ଦ କରିଦେ।
ତୁ ତ, ମୁଁ ତ ଗନେ ତୁ ତ ହେଉଛି ଇଏ କରିବୁ, କାମ କରିବୁ, ମୁଁ କାହା ହାତରେ ବସିବି। ତା ବୋଉ ଗାଣ୍ଡ, ତା ବୋଉ କ'ଣ କରିବ? ତା ବୋଉ ଗାଣ୍ଡ କ'ଣ?
ମୁଁ ନେଇ ଆସିଲି।
ଦୋକାନରେ ଆସିଲୁ, କ'ଣ ଆଣିଲୁ ସବୁ?
ଏ ଥଣ୍ଡା ମିଳିଲାନି।
ଆଉ?
ଏଇ ଆଣିଛି ଆଉ।
କ'ଣ କ'ଣ ଆଣିଲୁ ଦେଖାନି।
ମୁଢ଼ି।
ହଁ।
ମୁଢ଼ି ଆଉ ଗୋଟେ ମେରିଗୋଲ୍ଡ ବିସ୍କୁଟ, ଆଉ ଗୋଟେ ମିକ୍ସଚର, ଆଉ ଗୋଟେ ଚିନି। ଏଇ ଦେଖ, ଚିନି।
ଏ ଚାରିଟା ଜିନିଷ ଆଣିଲୁ? ତୋତେ ଆଠଟା ଜିନିଷ କହିଥିଲି, ତୁ ଚାରିଟା ଜିନିଷ ଆଣିଲୁ।
ଆରେ, ମିଳିଲାନି ଆଉ କିଛି।
ଆଉ?
ଦେଖନ୍ତୁ।
ହଉ, ଆଉ ଯାହା ରହିଲା କାଲି ଯାଇକି ମୁଁ ନେଇକି ଆସିବି, ହେଲା?
Okay.
Bye.
ତ ହ୍ୟାଲୋ ଗାଇଜ୍, ତ ଆପଣମାନେ ଦେଖୁଥିବେ ମୋ କେମିତି ଝାଳ ହେଇଛି, କ'ଣ ପାଇଁ ସେଇଟା ଆପଣମାନେ କହୁଛି। ଗୋଟେ ମିନିଟ୍ ଗାଇଜ୍, ପଣ୍ଡିତ ଆସିଛନ୍ତି ମୋତେ ପଚାରିବା ପାଇଁ, କ'ଣ ସେ ବୁଝିବେ, ମୁଁ ଟିକେ ବୁଝେଇ ସାର୍। ଗାଇଜ୍, ତା ରିଜନ୍ ହେଉଛି ଏଇଟା ଦେଖନ୍ତୁ, ସିଏ ଭାବୁଛି ବୋଧେ ସେଇଭଳିଆ ୱାର୍କଆଉଟ୍ କରାଯାଏ। ଦେଖନ୍ତୁ ତ ଗାଇଜ୍, ଯେମିତିକି ହେଲ୍ଦି ଫୁଡ଼୍ ଚ୍ୟାଲେଞ୍ଜ ଅଛି, ତ ତା ସହିତ ତ ଆମର ୱାର୍କଆଉଟ୍ ବି ଜରୁରୀ, because ଗ୍ଲାନ୍ସଡ।
ଗ୍ଲାନ୍ସଡ। ଗ୍ଲାନ୍ସଡ।
ଗ୍ଲେନ୍ସଡ ପାଠ ନା ଆଉ କ'ଣ। ତ ହଁ, ତ ମୁଁ ଏବେ ୱାର୍କଆଉଟ୍ କରୁଥିଲି। କି ଲ ଫ୍ୟାନ୍ କାହିଁ ଦେଲୁ? ମୁଁ ହଉ ଦେ। ତ ଏବେ ୱାର୍କଆଉଟ୍ କରୁଥିଲି। ଦେଖନ୍ତୁ, ୱାର୍କଆଉଟ୍ କଲାବେଳକୁ ମୋ ମୁହଁରେ ବାହାରି ପଡ଼ୁଛି ପିମ୍ପଲ୍। ଏପଟେ ଦେଖନ୍ତୁ, ଏଇପଟେ ବାହାରିଛି। ତ ଏଇଟା ଝାଳରେ ହିଁ ବାହାରି ପଡ଼ୁଛି, ତ ସେଥିପାଇଁ ତ ମୁଁ ପୁରା ବଡ଼ି ଦେଖାଇ ପାରିବିନି, because of ମୁଁ ହାଫ୍ ସାର୍ଟଟା ପିନ୍ଧିଛି ୱାର୍କଆଉଟ୍ କଲାବେଳେ, ତ ସେଥିପାଇଁ। ଆଉ କ'ଣ ମୋର ଅଛି ଫୁଡ଼୍, ମୁଁ ତ ନର୍ମାଲି କିଛି ବେଶୀ କିଛି ଖାଏନି। ବାକି ଯାହା ଆଜି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ପ୍ରାୟତଃ ମୁଁ ସବୁ ସେଇଆ ହିଁ ଖାଏ ସବୁଦିନ, ନା କି ପୁରା ସିମ୍ପଲ୍ ଥିଲା ଏଇ ଚ୍ୟାଲେଞ୍ଜଟା, ପୁରା ସିମ୍ପଲ୍ ମୋ ପାଇଁ, କାହିଁକିନା ମୁଁ ସବୁବେଳେ ସେଇଆ ହିଁ ଖାଏ, ବେଶୀ ବି ଖାଏନି। ଯଦି ବାହାରେ କୁଆଡ଼େ ଗଲେ ତ ଚିଟ୍ ହେଇଯାଏ, ନହେଲେ ଘରେ ହୁଏନି, ତ ସେଥିପାଇଁ। ଆଉ ଦେଖିପାରୁଥିବେ, this is dumbbell, ଯେଉଁଥିରେ ମୁଁ ଏବେ ୱାର୍କଆଉଟ୍ କରୁଥିଲି। ତ ହଁ, ୱାର୍କଆଉଟ୍ ସରିଲାଣି, ଆଉ ଏବେ ଆଉ କିଛି ଏଇଟା ବାକି ଅଛି। ତାପରେ ସରିଲା ପରେ ଦେଖାହେବ କ'ଣ ମୁଁ ଖାଉଛି, କ'ଣ ୟା ପରେ ଲାଷ୍ଟ ଯେଉଁ ଫୁଡ଼୍ଟା ଅଛି, କ'ଣ ଅଛି କ'ଣ ନାହିଁ ଦେଖିବା। ଓକେ, ବାଏ ବାଏ। ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ୱାର୍କଆଉଟ୍ କରୁଥିଲି, ୱାର୍କଆଉଟ୍ ସରିଥିଲା, ତ ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି। ତ ଏବେ ମୁଁ ଆସିଲି ୱାର୍କଆଉଟ୍ ସାରିକି। ତ ଏବେ ତ ମୁଁ ବେଶୀ କିଛି ଖାଇବା ମୁଁ ରଖିନି, କାହିଁକିନା ରାତିଟା ଟିକେ ଲୋ ଖାଇବା ଖାଆନ୍ତୁ, ମାନେ ଲାଇଟ୍ ଖାଇବା ଖାଆନ୍ତୁ, କାହିଁକିନା ଲାଇଟ୍ ଖାଇବା ଖାଇଲେ ହିଁ ମାନେ ରାତିର କ'ଣ ପାଇଁ ଜାଣିନି, ୱେଟ୍ ଲସ୍ରେ ଲାଇଟ୍ ଖାଇବା ରାତିରେ ଖାଇବେ। ଆଉ ୱେଟ୍ ଲସ୍ ହଉ କି ଫ୍ୟାଟ୍ ବଢ଼ାନ୍ତୁ କି ଫ୍ୟାଟ୍ ଲସ୍ କରନ୍ତୁ, ସେଥିରେ ଆପଣମାନେ ମାନେ ଲାଇଟ୍ ଖାଇବା ହିଁ ଖାଆନ୍ତୁ, କାହିଁକିନା ରାତିରେ ବେଶୀ ଅଧିକ ଖାଇବା ଭଲ ନୁହଁ ଦେହ ପାଇଁ। ତ ସେଥିପାଇଁ ଦେଖିବା, ମୁଁ ଏବେ ତ ଚଣା, ମୁଁ ଯେଉଁ ମୁଗ ସୁଲା ମୁଁ ଭିଜେଇଥିଲି, ତାକୁ ଲେମ୍ବୁ ପକେଇକି, ମୁଁ ଲେମ୍ବୁ ପକେଇକି ମୋତେ ବହୁତ ପସନ୍ଦ, ତ ମୁଁ ସେଇଟା ଖାଏ। କାଙ୍କୁଡ଼ି ପକେଇକି ଖାଏ, କାଙ୍କୁଡ଼ି ମୋର ନାହିଁ, ସରିଯାଇଛି। ଆଉ ଏବେ ମୁଁ ମୋର ଲାଷ୍ଟ ମିଲ୍ ପ୍ରାୟତଃ ନେଇପାରେ, ନହେଲେ ରାତିରେ ବି ଆଉ ଗୋଟେ ମିଲ୍ ନେଇପାରେ, ମୁଁ ଜାଣିନି ଠିକ୍ସେ। ବଟ୍ ଏବେ ହେଇଛି 7ଟା ପ୍ରାୟ, I think 7:37, ମାନେ 7:30। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ ମୋ ମିଲ୍ଟା। ତ ଗାଇସ୍, ଦେଖନ୍ତୁ, ଏଇଠି ହିଁ ଅଛି ମୋର ମୁଗ ସୋଲା। ଏକୁ ମୁଁ ଆଉ ଟିକେ ଧୋଇ ନେବି, କାହିଁକିନା ଭିଜେଇଥିଲି ଦ୍ୱିପହରେ। ତ ଏକୁ ଟିକେ ମୁଁ ଆଉ ଟିକେ ଧୋଇ ନେବି, ଧୋଇ ନେଇକି ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଗାଇସ୍, ଏଥିରେ ମୁଁ ଲୁଣ ଆଉ ଲଙ୍କା ପକାଇ ଦେଇଛି। ଆଉ ସେଥିରେ ଆଉ ଟିକେ ଜଷ୍ଟ ଲେମ୍ବୁ ପଡ଼ିବ। ତ ଲେମ୍ବୁଟା ମୁଁ ଧରିଛି, ଯାଇ କାଟିକି ପକେଇବି। ଆଉ ତ ଗାଇସ୍, ଦେଖନ୍ତୁ, ଏଠି ମୁଁ ଲେମ୍ବୁ ପକାଇ ଦେଇଛି, ଏବେ ଗୋଳେଇ ଦେବା। ଜାଣିନି। ଦେଖିଲେ? ଆମ ଲୁଡୁ ଖେଳା ହବ। ତୁ ଭଲ ନା ଗାଈ ଧନ ଡିଟାନ ମାରିଥିଲା, ମୁଁ ଚମକୁଛି।
ଟିକେ ଖାଇଦେ।
ଦେଖନ୍ତୁ, ଏଇଭଳିଆ ଜଣେ ଜଣେ ଖାଇବେ। ଯା, ଦିନରେ ଖାଇବ ଚା, ମୁଢ଼ି, ମିଠା, ବିସ୍କୁଟ ସବୁ ଗୋଳେଇ ଖାଇବ, ରାତିରେ ଖାଇବ ମୁଗ। ହ୍ୟାଲୋ ହ୍ୟାଲୋ, ଆମେ ଲୁଡୁ ଖେଳ ହବ। ଆପଣମାନେ ଦେଖିଲେ, ଖାଉଛି ମୁଗ ଯୋଉଟା ଭଲ ପ୍ରୋଟିନ୍ ବି ଅଛି।
ଖାଲି ମୁଗ ଗୁଡ଼ା ସୁଲା କାଇଁ
ଥିଲା ଦେଖ, ଖେଳିବା, ଖେଳି ସାରୁ। ତ ଗାଇଜ୍, ଆପଣମାନେ ତ ଦେଖିଲେ କି ମୋର 24 ଆୱାର୍ସ କେମିତି ଗଲା। ତ ମୁଁ ବେଶୀ କିଛି ଖାଏନି ଦିନରେ ହଉ କି ରାତିରେ ହଉ, ବାସ୍ ମୁଁ ତିନି ଟାଇମ୍ ଖାଏ। ଯାହା ବି ଖାଏ ଦେଖେଇ ଦେଇଛି। ଆଉ ଲାଷ୍ଟ ଗୋଟେ କଦଳୀ ଖାଇଥିଲି ରାତିରେ, ସେଇଟା ଦେଖିବା ପାଇଁ ଭୁଲି ଯାଇଛି, ତ ମୁଁ କହିଦେଲି ସେଥିପାଇଁ। ଗାଇଜ୍, ମୁଁ ଡିଟେଲ୍ ଲଗେଇଥିଲି, ଟିକେ ପୁରା ଦେଖାଯାଉଛି ନା? ହଁ, ତ ହଁ, ଆଜିର ଚ୍ୟାଲେଞ୍ଜଟା ଏଇଆ ଥିଲା। ଆଉ ମୁଁ ଚ୍ୟାଲେଞ୍ଜରେ ଜିତି ଯାଇଛି। ଜିତି ଯାଇଛି ମିନ୍ସ ମୁଁ ନିଜେ ହିଁ କରିଥିଲି, ନିଜେ ହିଁ ଜିତିଗଲି। ତ ସେଥିପାଇଁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Good food is good mood. ତ ଭଲ ଖାଇବା ଖାଆନ୍ତୁ ଆଉ ଭଲ ମୁଡ଼୍ ରଖନ୍ତୁ ଆଉ ଭଲ ହେଲ୍ଥ ବି ଭଲସେ ରଖନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ, ହେଲ୍ଦି ରୁହନ୍ତୁ। Okay, bye bye.